ନମସ୍କାର, ମନୋରମା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚୁଡ଼ା କଟଲେଟ୍ ବନେଇବି। ପିଲାମାନଙ୍କର ଅତି ପ୍ରିୟ ଜଳଖିଆ, ସେମାନେ ଖାଇବାକୁ ବହୁତ ଭଲ ପାଆନ୍ତି ଆଉ ବହୁତ ସୁଆଦିଆ ଲାଗିଥାଏ। ଚୁଡ଼ା କଟଲେଟ୍ ବନେଇବା ପାଇଁ ମୁଁ ଏଠି କଞ୍ଚା ଚୁଡ଼ା ନେଇଛି ଆଉ ଦୁଇଟି ସିଝା ଆଳୁ ନେଇଛି। ଏ ଚୁଡ଼ା କଟଲେଟ୍ଟି ଆପଣମାନଙ୍କୁ ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚୁଡ଼ାକୁ ମୁଁ ଧୋଇ ନେଉଛି, 2-3 ଥର କରିକି ଧୋଇ ନେଉଛି। ଆଉ ଚୁଡ଼ାରେ ଯାହା ତୁଷ ଥିବ ସେଥିରେ ବାହାରିଯିବ। ଏ ଚୁଡ଼ାଟିକୁ ଧୋଇଦେଲି। ଚୁଡ଼ାଟି 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଫୁଲିବା ପାଇଁ ଛାଡ଼ିଦେବି। ଆ ଭିତରେ ମୁଁ ଆଳୁକୁ ଏମିତି ଚକଟି ନେଉଛି। ଏବେ ଦେଖନ୍ତୁ, ଚୁଡ଼ାଟି ମୋର ବତୁରିକି ବହୁତ ଭଲ ଭାବରେ ଫୁଲି ଯାଇଛି। ଏବେ ଆଳୁକୁ ଚକଟିକି ରଖିଥିବା ନେଉଛି। ଆଉ ଏଥିରେ ଦେଖନ୍ତୁ, ମୁଁ ନେଇଛି ଗୋଟେ ପିଆଜକୁ ମୁଁ ଚୁନ ଚୁନ କରି କାଟିକି ନେଇଛି, ଆଉ କଞ୍ଚା ଲଙ୍କା ନେଇଛି ଦୁଇଟି ଛୋଟ ଛୋଟ କରିକି, ଆଉ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଏଠି ଧଣିଆ ପତ୍ର କାଟିକି ନେଇଛି। ଆକୁ ସବୁ ଏଥିରେ ମୁଁ ନେଇଯାଉଛି। ଜୀରା ଗୁଣ୍ଡ ଗୋଟେ ଚାମଚ ନେଇଯାଉଛି, ଲଙ୍କା ଗୁଣ୍ଡ, ଲୁଣ, ଧଣିଆ ପାଉଡ଼ର, ଗରମ ମସଲା। ସେଥିରେ ଲେମ୍ବୁ ରସ ଟିକେ ନେଇଯାଉଛି। ଏମିତି ଭଲ ଭାବରେ ତାକୁ ଚକଟି ନେଉଛି। ଏବେ ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଚକଟି ନେଇଛି। ଆକୁ ବର୍ତ୍ତମାନ କଟଲେଟ୍ ଗୁଡ଼ିକୁ ଗଢ଼ି ନେବା। ଟିକେ ତେଲ ହାତ କରିନେବା ହାତରେ। ଦେଖନ୍ତୁ, ଏମିତିକା ଭାବରେ ଆମେ ସବୁ ବଳି ନେବା। ଏବେ ଦେଖନ୍ତୁ, ମୁଁ ଏ କଟଲେଟ୍ ଗୁଡ଼ିକ ସବୁ ବଳି ନେଲି। ତେଲ ଗରମ ହେଇଗଲାଣି। ତାକୁ ଆସ୍ତେ ଆସ୍ତେ ନଉଟି ନେବା। ଗୋଟେ ପାଖ ଆମର ହେଇଗଲାଣି। ଏମିତି ଲାଲ ହେବା ପର୍ଯ୍ୟନ୍ତ ତାକୁ ଏମିତି ଛାଣିବା। ଏବେ ଦେଖନ୍ତୁ, ମୋର ଲାଲ ହେଇଗଲାଣି। ଏବେ ବାହାର କରି ଆଣୁଛି। ଏବେ ଦେଖନ୍ତୁ, ମୋର ଏ କେମିତି ଭଲ ଭାବରେ ହେଇଯାଇଛି। ଆଉ ଥରେ ଏମିତି ମୁଁ ଛାଣି ଆଣୁଛି। ଏବେ ସେକେଣ୍ଡ ଥର ବି ମୋର ହେଇଗଲାଣି, ଲାଲ ପଡ଼ିଗଲାଣି।
ଏବେ ମୁଁ ଆକୁ ବାହାର କରି ଆଣିଛି। ମୋର ଏ ଚୁଡ଼ା କଟଲେଟ୍ ହେଇଗଲା। ପିଲା କତରୁ ବଡ଼ ଯାଏଁ ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଏ ବହୁତ କମ୍ ସମୟରେ ହେଇଥାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁସମୁସିଆ ହେଇଛି ଆଉ କୁଡ଼କୁଡ଼ିଆ ହେଇଛି। ଦେଖନ୍ତୁ, ବହୁତ ଭଲ ଭାବରେ ହେଇଛି। ଆପଣମାନେ ଏମିତି ଚୁଡ଼ା କଟଲେଟ୍ ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ରହୁଛି, ଧନ୍ୟବାଦ।